ହ୍ୟାଲୋ ଫ୍ରେଣ୍ଡସ୍, ଖୁସି ଲଭଲି ଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳି ଏଠି ମୁଁ ପୂଜାରେ ମୋର ଭିଡ଼ିଓଟା ଷ୍ଟାର୍ଟ ହୁଏ। ତୁଳସୀ ପୂଜା ଏଠି ମୋର ସରି ସାରିଲାଣି। ମାନେ ପୂଜା ଯେହେତୁ ମୁଁ କରୁଥିଲି, ବ୍ଲଗ୍ଟା ମୋର କଣ୍ଟିନ୍ୟୁ କରୁଛି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ପୂଜାର ଭିଡ଼ିଓଟି ଭଲ ଲାଗିଛି, ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଅଛି, ଟିକେ ବି ସ୍କିପ୍ କରନ୍ତୁ ନାହିଁ, ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ। ତ ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିବ ବୋଲି, ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ। ତ ପୂଜାଟି ସରିଗଲା ଆଉ ତାପରେ ଏଇଟା ମୁଁ ଡାଇରେକ୍ଟ ରାତିରେ ହିଁ ବନାଉଥିଲି ଆଳୁ କଷା ବିନା ପିଆଜ ରସୁଣରେ। ଭଲ ଲାଗିଲା, ମୁଁ ଭାବିଲି ଟିକେ ଏଠି ସେୟାର କରିନେଇଛି। ରାତିରେ ଗୁରୁବାର ଥିଲା, ପୁରୀ ଆଉ ଆଳୁ ତରକାରୀ ଆଉ ସିମେଇ ଏଠି ବନେଇ ନେଇଛି, ପ୍ରସ୍ତୁତ କରିନେଇଛି ବିନା ପିଆଜ ରସୁଣ, ବହୁତ ହି ଟେଷ୍ଟି ହେଇଥିଲା। ତାପରେ ଏଠି ଥିଲା ନେକ୍ସଟ ଡେର ଭିଡ଼ିଓ। ବାହାରର କ୍ଲାଇମେଟ୍ ଦେଖନ୍ତୁ, ପୁରା ବର୍ଷା ମାନେ ଚାଲିଛି, ସମର ବଟ୍ ରେନି ଡେ ଭଳିଆ ଏଠି ଚାଲି, ସବୁବେଳେ ବର୍ଷା ଲାଗି ରହିଛି। ଆଉ ଭ୍ୟୁଟା ମଧ୍ୟ ଇଭିନିଂ ଟାଇମ୍ର ଭ୍ୟୁଟା ବହୁତ ହି ବଢ଼ିଆ ଲାଗେ। ଆଉ ଏଇ ଟାଇମ୍ରେ ଆମେ ଏଠି କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଫାଇନାଲି ବର୍ଷା ପାଗ ହେଉଛି, ତ ଆମେ ଏଠି କ'ଣ ମାନେ ଖାଇବା ପାଇଁ ପ୍ରସ୍ତୁତ କରୁଛୁ ଇଭିନିଂ ଟାଇମ୍ରେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବାହାରେ ବର୍ଷା ହେଉଥିଲା ଆଉ ଏଠି କାଜଲ ନା ସେଉ, ମିକ୍ସଚର୍, ଚିପ୍ସ ସବୁ ରେଡ଼ି କରୁଥିଲେ ଚା ସହିତ ଖାଇବା ପାଇଁ, ଆଉ ଭଲ ଲାଗିବ ଯେହେତୁ ସେ ସବୁ ରେଡ଼ି କରୁଥିଲେ। ଗୋଟେ ସ୍ପେଶାଲ ଚା ଚାଲିଛି, ତ ଚା ଚାଲିଛି ଆଉ ତା ସହିତ ସେପଟେ ମାନେ ମିକ୍ସଚର୍, ସେଉ ଏସବୁ କରାହେଉଛି। ତ ଏବେ ଆମେ ଏନ୍ଜୟ କରିବୁ ବର୍ଷା ପାଗକୁ ଖାଇ ଖାଇକିନା। ଆପଣମାନେ ମଧ୍ୟ ଏନ୍ଜୟ, ଆଉ ବାହାର ଭ୍ୟୁ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ କାଜଲ ରେଡ଼ି କରୁଛନ୍ତି। ଇଭିନିଂ ଟାଇମ୍ର ମସ୍ତି ଟିକେ ଆମେ କରିଦେବୁ ଖାଇକିନା, ଚା ପିଇବି ପୁରା ଏନ୍ଜୟ ଏଇ ଟାଇମ୍ଟା। ଆଉ ଥରେ ଦେଖିନେଉଛି, କାରଣ ଭ୍ୟୁଟା ଏତେ ଭଲ ଲାଗୁଛି। ଆଉ ସେ ଚା ହେବା ଭିତରେ ମୁଁ ଆଉ ଥରେ ଆପଣମାନଙ୍କୁ ବାହାର ଭ୍ୟୁଟା ଏଠି ସେୟାର କରିନେଉଛି। ଆଉ କାଜଲ ଏଠି ପ୍ରିପାରେସନ୍ ଚଲେଇଛନ୍ତି ତାଙ୍କର।
ହେଲା, ଦେଖିଲା, ଚା ହେଇଗଲା ପରା।
ହଁ, ହେଇଗଲାଣି, ଚାଲନ୍ତୁ ଦେଖିବା। ଗରମା ଗରମ ଚା ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଚାକୁ କପ୍ରେ ଛାଣି ନେବା, ତାପରେ ଆମେ ଇଭିନିଂରେ ଚା ପିଇକି ଏନ୍ଜୟ କରିବା। ଏଠି ଆମର ଚା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆମର ଚା ରେଡ଼ି ହେଇଯାଇଛି। ଏବେ ଆମେ ଚାଲୁ ଚା ପିଇକି ଏନ୍ଜୟ କରିବୁ ବର୍ଷା ପାଗରେ, ଆଉ ଆପଣମାନେ ମଧ୍ୟ ଆମ ସହିତ ଏନ୍ଜୟ କରନ୍ତୁ। ଆଉ ବାହାରର ଏମିତି ଖୋଲା ପବନ ଆସୁଛି ଝରକା ପଟୁ, ଏଇ ୟା ସହିତ ଆମେ ଏନ୍ଜୟ କରିବୁ ଏବେ ଚା ସହିତ, ଦେଖିପାରୁଥିବେ। ଆକ୍ଚୁଆଲି ନା ଚାରେ ଚିନି ପକେଇବାକୁ ଭୁଲି ଯାଇଛନ୍ତି। ମୋତେ ପଚାରେ ଚାଟା କେମିତି ଲାଗୁଛି, ମୁଁ କହିଲି ବଢ଼ିଆ ଲାଗୁଛି। ତାପରେ ସେ ଯେତେବେଳେ ନିଜେ ପିଇଲେ ନା, କହିଲେ ମୁଁ ଚିନି ପକେଇବାକୁ ଭୁଲି ଯାଇଛି। ତ ଚିନିଟା ଏବେ ଆଣିକିନା ଆଉ ଥରେ ପକେଇକିନା ଏବେ ପିଉଛି।
ସବୁବେଳେ ଚାରେ ପକେଇଲା ପକେଇଲା।
ହଁ।
ଆମ ଘରେ ବି ଯେବେ ଚା କରିଥିବେ ହେଲା, ଚିନି କମ୍ ଯାଇ କିଛି ଭଲ ଲାଗୁନି।
ଆମେ ଦେଖିଛ ନା ଫିଲ୍ମ ଗୁଡ଼ାକରେ ଚା କାଢ଼ିବେ, କ୍ଷୀର କାଢ଼ିବେ।
ହଁ, ଚିନି, ହଁ। ହଁ।
ହଁ, କ୍ଷୀର ଅମୁଲ ମିଶାଇବେ, ଆମେ ଚିନି।
ଚା ପିଇବୁ, ଗୋଟେ ମଜା ଆସିଗଲା। ଆଉ ମାନେ ଜାଣିନଥିଲି ଏମିତି ହୁଏ ନା, ବହୁତ ହି ମଜା ଲାଗିଗଲା। ଚାଲନ୍ତୁ, ଏବେ ଫାଇନାଲି ଚା ରେଡ଼ି ହେଇଗଲାଣି, ପିଇ ନେବା। ଏ ଟେଷ୍ଟ କରୁଛନ୍ତି ମିଠା ଠିକ୍ ଅଛି କି ନାହିଁ।
ବେଶୀ ମିଠା ହେଇଯାଇଥିବ।
ତ ଫ୍ରେଣ୍ଡସ୍, ଚା ପିଇଲା ସାରିଲା ପରେ ଇଭିନିଂ ଟାଇମ୍ ହେଇଯାଇଥିଲା, ସନ୍ଧ୍ୟା ଦେବାର ଟାଇମ୍ ଥିଲା। ଆଉ ଏଠି କାଜଲର ମନ୍ଦିରର ଭ୍ୟୁ ଏଠି ମୁଁ ଟିକେ ଆପଣଙ୍କ ସହିତ ସେୟାର କରିନେଇଛି। ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ସେଥିପାଇଁ ଯେହେତୁ ସନ୍ଧ୍ୟା ଦେଉଥିଲେ, ମୁଁ ଏଠି କିଛିଟା ଭିଡ଼ିଓ କ୍ୟାପଚର୍ କରି ନେଇଯାଇଛି ଆଉ ଇଭିନିଂ ଟାଇମ୍ର ଧୂପ ଦେବା ଟାଇମ୍ର ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରିକି ଜଣାନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଆଉ ସନ୍ଧ୍ୟା ଏଠି କମ୍ପ୍ଲିଟଲି ମାନେ ଦେବା ଷ୍ଟାର୍ଟ କରୁଛନ୍ତି, କମ୍ପ୍ଲିଟଲି ସରିନି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମନ୍ଦିରଟା ସଜା ହେଇଛି। ଆଉ ମୋତେ ଭଲ ଲାଗିଲା, ଆଉ ସେଥିପାଇଁ ଭାବିଲି ଚାଲ ବ୍ଲଗ୍ରେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିନେବା। ମୋତେ ତ ଭଲ ଲାଗୁଥିଲା, ଭାବିଲି କି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଯେହେତୁ ସନ୍ଧ୍ୟା ଦେଉଥିଲେ, ମୁଁ ଭାବିଲି ନିହାତି ଭାବରେ କ୍ୟାପଚର୍ କରିନେବି ଆଉ ଆପଣଙ୍କ ସହିତ ସେୟାର କରିନେବି। ଆଉ ଇଭିନିଂ ଟାଇମ୍ ତ ବହୁତ ହି ମଜା ହେଲା। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ, ବହୁତ ହି ହସିଥିଲୁ ଆଜି ଆମେ ଦୁଇ ଜଣ, ବହୁତ ମଜା ହେଇଥିଲା। ବେଳେବେଳେ ଏମିତି ହିଁ ହୁଏ, ଜଣା ନଥିବ, ବଟ୍ ମାନେ ବହୁତ ଭଲ ଲାଗେ ଏସବୁ ଭିଡ଼ିଓ। ମୁଁ ଦେଖିକି ଆଜି ଭିଡ଼ିଓଟାକୁ ବାର ବାର ଦେଖିଛି, ବହୁତ ହସିଛି ମଧ୍ୟ। ଭାବୁଛି ଆପଣମାନେ ମଧ୍ୟ ଦେଖିକିନା ହସିଥିବେ, ନିହାତି ଭାବରେ ହସିଥିବେ। ଆଉ ଏଠି ଚଉରା ମୂଳରେ ମଧ୍ୟ ଧୂପ ଦେଇ ଦେଉଛନ୍ତି। ଆଉ ବାହାର ଇଭିନିଂ ଟାଇମ୍ର ଭିଡ଼ିଓ ଦେଖନ୍ତୁ, ବର୍ଷା ହେଇକି ଚାଲିଥିଲା, ଛାଡ଼ି ନଥିଲା, ଆହୁରି ହେଉଥିଲା ମଧ୍ୟ। ତ ଏଠି ଧୂପ ଦେବା ଫାଇନାଲି ସରିଗଲା। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍।